ଦର୍ଶକ ବନ୍ଧୁ, ଅଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁ କ'ଣ ପାଇଁ ଲିଡ୍ କ୍ୟାରେକ୍ଟରରେ ଫିଲ୍ମ କରୁନାହାନ୍ତି? ତେବେ ଫ୍ରେଣ୍ଡସ୍, ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ ଅଭିନେତା ସିଦ୍ଧାନ୍ତ ମହାପାତ୍ରକୁ ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ। ସେମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଆଗଧାଡ଼ିର କଳାକାର। ତ ଫ୍ରେଣ୍ଡସ୍, ଅଲିଉଡ଼ର ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଅର୍ଚ୍ଚିତା କ'ଣ ପାଇଁ ଏକାଠି ଫିଲ୍ମ କରୁନାହାନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଅଭିନେତା ସିଦ୍ଧାନ୍ତ ମହାପାତ୍ର ଜଣେ ଅଲିଉଡ଼ ଜଗତର ଆଗଧାଡ଼ିର ଜଣାଶୁଣା କଳାକାର ଏବଂ ଅଲିଉଡ଼ର ସମସ୍ତ ହିରୋଇନଙ୍କ ସହିତ ସେ ସୁପର ସୁପର ଡୁପର ଫିଲ୍ମ କରି ଆପଣଙ୍କ ମନରେ ସେ ରାଜ କରୁଛନ୍ତି। ଏବଂ ଅର୍ଚ୍ଚିତା ମଧ୍ୟ ଅଭିନେତା ସବ୍ୟସାଚୀଙ୍କ ସହିତ ଓଡ଼ିଆ ଫିଲ୍ମ କରି ସୁପର ହୁପର କରି ଆପଣଙ୍କୁ ବେଶ ଭଲ ପାଇବା ଦେଇ ଆସିଛନ୍ତି। ଏବଂ ଅର୍ଚ୍ଚିତା ସବ୍ୟସାଚୀଙ୍କ ଫିଲ୍ମ କଲା ପରେ ଆପଣମାନେ ସବ୍ୟ ଅର୍ଚ୍ଚିତା ଏଇ ଯୋଡ଼ିକୁ ବେଶ ଭଲ ପାଇବା ଦେଇ ଆସିଛନ୍ତି। ଏହାପରେ ସେ ସବ୍ୟସାଚୀଙ୍କ ସହିତ ବହୁତ ଫିଲ୍ମ କରିଛନ୍ତି, ଯାହାକି ସ୍ମାଇଲ୍ ପ୍ଲିଜ୍ ଏପରି ଏକ ବହୁତ ଫିଲ୍ମ କରିଛନ୍ତି। ଏହାପରେ ସବ୍ୟସାଚୀଙ୍କୁ ସେ ବିବାହ କରିଥିଲେ। ଫ୍ରେଣ୍ଡସ୍, ଆମେ ଶେଷରେ କହି ରଖୁ ଯେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଅର୍ଚ୍ଚିତା କ'ଣ ପାଇଁ ଲିଡ୍ କ୍ୟାରେକ୍ଟର ଏକାଠି ଫିଲ୍ମ କରୁନାହାନ୍ତି? ସେଇଭଳି ସ୍କ୍ରିପ୍ଟ ତାଙ୍କୁ ମିଳିନାହିଁ ଏବଂ ସେଇଭଳି ଯଦି ସ୍କ୍ରିପ୍ଟ ମିଳେ ତ ଫ୍ରେଣ୍ଡସ୍, ସେମାନେ ଏକାଠି ଫିଲ୍ମ କରିବେ।